କିଛି ବଦଳିନି। ତମେ ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ବାସ୍, ମୋ କଥାରେ ଥରେ ରାଜି ହେଇଯାଅ। କ'ଣ କିଛି ବୁଝିପାରିଲନି? ମୁଁ ତମକୁ ବୁଝେଇ ଦଉଛି। ମୋ କଥା କହିବାର ମାନେଟା ହେଲା, ତମକୁ ତମ ଲକ୍ଷ ଟଙ୍କା ମିଳିଯିବ, ଆଉ ମୁଁ ଯାହା ଚାହୁଁଛି ସେଟା ତମେ ମତେ ଦବ। ଏଇ ଭାବ ଦିଆ ନିଆ କଥା। କ'ଣ ହେଲା ଡାକ୍ତର ବାବୁ, ତମ ଡାକ୍ତରୀ ପାଠରେ ନାରୀ ପୁରୁଷର ସଙ୍ଗମ କଥା କ'ଣ ଲେଖା ହେଇନି? ଯୋଉ ଅପାଙ୍କ ପାଖରେ ଥିଲି, ସେ ମତେ ବହୁତ ମାନେ ମୋର କେୟାର ନେଇଛନ୍ତି।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କୃଷ୍ଣ କୁମାର, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଅଛି ବର୍ତ୍ତମାନ ଯାତ୍ରା ରଙ୍ଗ ତରଙ୍ଗ ଟିମ୍ରେ। ତ ଆସନ୍ତୁ ଫାଇନାଲି ସାକ୍ଷାତ କରିବା, ମନର କଥା ଶୁଣିବା ଅଙ୍କିତା ମ୍ୟାଡ଼ାମ୍, ଯିଏ ଅଛନ୍ତି ଟିମ୍ର ହିରୋଇନ୍। Welcome ମୋ ଚ୍ୟାନେଲକୁ।
Thank you so much. ନମସ୍କାର ସମସ୍ତଙ୍କୁ, ମୁଁ ଅଙ୍କିତା। ଆମ ଯାତ୍ରା ରଙ୍ଗତରଙ୍ଗ ପରିବାରରେ ମୁଁ ଏଥରକ ସେକେଣ୍ଡ ଥର ଅଭିନୟ କରୁଛି। ସେକେଣ୍ଡ ଇୟର୍ ଏଇଟା ମୋର। ସୋ ଆପଣମାନେ ଭଲ ପାଆନ୍ତୁ ବହୁତ ସାରା, ଆମକୁ ଦେଖନ୍ତୁ ଆସିକି, ବହୁତ ଭଲ ଲାଗିବ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ପ୍ରିଭିୟସ୍ ଇୟର୍ କେଉଁ ଟିମ୍ରେ ଥିଲେ?
ଚକୋଲେଟ୍ ରଙ୍ଗମଞ୍ଚ।
ଚକୋଲେଟ୍ ରଙ୍ଗମଞ୍ଚ। ଆମେ ଟିକେ ଫେରିବା ପାଷ୍ଟକୁ, ଯେତେବେଳେ ପ୍ରଥମେ ମୁହଁରେ ରଙ୍ଗ ମାରିଲେ। ୟା ପୂର୍ବରୁ ଆପଣ ସିରିଏଲ, ସିନେମା କରୁଥିଲେ?
ଆଜ୍ଞା, ମୁଁ ସିରିଏଲ୍ କରୁଥିଲି। ତାପରେ କୋଭିଡ଼ ପରଠୁ ମୁଁ ଯାତ୍ରା କରୁଛି।
ଆଉ ପ୍ରଥମ ସିରିଏଲ କ'ଣ ଥିଲା?
ପ୍ରଥମ କାଳିଜାଇ କଲି, ତା ପୂର୍ବରୁ ଫୁଲ୍ ଗଡ଼ବଡ଼ କରିଥିଲି ଲାଷ୍ଟ ଆଡ଼କୁ, ଦେନ୍ ସିଂହଦ୍ୱାର, ଏମିତି ମଞ୍ଜରୀ ଚ୍ୟାନେଲରେ ଚାଲିଥିଲା ଆଉ।
ସିରିଏଲ ଆଉ ଯାତ୍ରା କ'ଣ ଫରକ ଅନୁଭବ କରୁଛନ୍ତି?
ବହୁତ ଫରକ। ଲାଇକ୍ 24 ଆୱାର୍ସ ଆଉ ଗୋଟେ 4 ଆୱାର୍ସର ଡିଫରେନ୍ସ। ବଟ୍ ଏତେ କାମ, ଏତେ କାମ ସେ 4 ଆୱାର୍ସ ଭିତରେ କି ଇମାଜିନ୍ କରିପାରିବେନି, ମାନେ ଏକ୍ସପ୍ଲେନ୍ କରିହେବନି ନ ଦେଖିଲେ ଯାଏଁ।
ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବା, ଜଣେ କଳାକାର ବହୁତ କଷ୍ଟ କରନ୍ତି ମଧ୍ୟ। ଯେତେବେଳେ ରାତି ତମାମ ଅଭିନୟ କରନ୍ତି, ଦର୍ଶକଙ୍କ ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ ମିଳେ। ଯଦି ଆମେ ଭଲ ଅଭିନୟ କଲେ ତାଳି ସାଉଣ୍ଟନ୍ତି, ଯଦି ଖରାପ ଅଭିନୟ କରିବା ତ ଗାଳି ଦିଅନ୍ତି, ମାନେ ନେଗେଟିଭ୍ ଅଭିନୟ କଲେ। ତ ସେମିତି କିଛି ଗାଳି ଆଉ ତାଳି ଏଇ ଦୋଛକରେ ଠିଆ ହେଇ ଆପଣ କ'ଣ ଫିଲ୍ କରିଛନ୍ତି?
ଆକ୍ଚୁଆଲି ଗାଳିଟା ମୁଁ ବେଶୀ ଶୁଣିଛି। ବଟ୍ ସେ ଗାଳିରେ ମୋତେ ଏତେ ମଜା ଲାଗେ ଯେ ମୁଁ ଆହୁରି ଗାଳି ଖାଇବାକୁ ଚେଷ୍ଟା କରେ।
ବ୍ଲେସିଂ ବୋଲି ଫିଲ୍ କରନ୍ତି?
ବହୁତ ବଡ଼ ବ୍ଲେସିଂ ସେଇଟା, ଯଦି ମୁଁ ମୋ ଅଭିନୟଟା ସେଠି ପ୍ରେଜେଣ୍ଟ କରିପାରିଲି ଆଉ ସେଇ ଲୋକ, ସେଇ ଜିନିଷଟା ଲୋକଙ୍କୁ ଛୁଇଁଲା ଆଉ ସେମାନେ ମୋତେ ଗାଳି ଦେଲେ, ସେଇଟା ସେ ଯେଉଁ ଏକ୍ସାଇଟମେଣ୍ଟ, ସେଇଟା କେଉଁଠି ପାଇବେନି। ଆଉ ତାଳି ବି ବହୁତ ଜାଗାରେ ହେଇଛି ଆଉ ବହୁତ ଖୁସି ଲାଗେ। ସେଇଟା ଗୋଟେ ଏନର୍ଜେଟିକ୍ ଫିଲ୍ ଆସିଯାଏ, ଆହୁରି ବେଟର୍ କରିବାକୁ ଇଚ୍ଛା ହୁଏ।
Energy booster.
ଆଜ୍ଞା, ବହୁତ।
ତ ଗାଳି ଶୁଣିଥିବା କିଛି ଅଭୁଲା ସ୍ମୃତି, ଅଭୁଲା ରାତି କଥା ସେୟାର କରନ୍ତୁ।
ଏକ୍ସପିରିଏନ୍ସଟା କହୁଛି। ଜଷ୍ଟ ଆମ ସିନ୍ ଚାଲିଥାଏ, ଆର ବର୍ଷ କଥା। ସିନ୍ଟା ଚାଲିଛି, ମୁଁ ଗଲି, ଅଭିନୟ କଲି। ହଠାତ୍ ଜଣେ ଲେଡି, ମାନେ ବହୁତ ବୟସ୍କ ଲେଡି, ସିଏ ମୋତେ ଏମିତି କଥା କହିଲେ, ଲାଇକ୍ ମୁଁ କାନରେ, ମୁଁ ତ ଶୁଣିନି, ମୋ କାନ ଉଠିଲା ଦିନରୁ ମୁଁ ଶୁଣିନି। ତା ମୁଁ ଗୋଟେ ମିନିଟ୍ ରହିଗଲି, ମୁଁ କହିଲି କ'ଣ ହେଲା? ତାପରେ କହିଲି ନାଇଁ, ଏଇଟା ଭଲ ଜିନିଷ, ଏଇ କଣ୍ଟିନ୍ୟୁ ହଉ। ସେ ଆହୁରି ଗାଳି ଦିଅନ୍ତୁ। ଆଉ ଆକ୍ଚୁଆଲି ତାଙ୍କଠୁ ଶୁଣିକି ଆଉ ଦୁଇ ଚାରି ଜଣ ଗାଳି ଦେଲେ। ତ ସେଇ ଗାଳିଟା ମୋତେ ବହୁତ ମାନେ ମନେ ରହିବ ସଦାବେଳେ ପାଇଁ।
କ'ଣ ଥିଲା ସେ ନାଟକର ନାଁ?
ସେଇଟା ଥିଲା ସରୁ ନାହିଁ ଜମା ଦୁଃଖର ଦିନ।
ଚକୋଲେଟ୍ ରଙ୍ଗମଞ୍ଚର।
ଆଜ୍ଞା, ଏକ୍ଜାକ୍ଟଲି ସେମ୍ ଘଟଣା ଏଇଠି ରଙ୍ଗ ତରଙ୍ଗରେ ବି ଆମର ଘଟିଛି 2ଟା କ୍ୟାମ୍ପ ପୂର୍ବରୁ।
କୋଉ ନାଟକ?
ଭାଗ୍ୟ ଅଟକିଲା ଅଧା ବାଟରେ। ମାନେ ମୁଁ ଅଭିନୟ ସାରିକି ଜଷ୍ଟ ଯାଉଛି, ସେମାନେ ମୋତେ ନନଷ୍ଟପ୍ ଗାଳି ଚାଲିଛନ୍ତି, ନନଷ୍ଟପ୍ ଗାଳି ଚାଲିଛନ୍ତି।
ମାନେ ଅଭିନୟ ସାରିକି ରୁମକୁ ଯାଉଥିଲେ?
ମାନେ ନାଇଁ, ସିନ୍ ସାରିକି ମୁଁ ଷ୍ଟେଜ୍ ତଳକୁ ଓହ୍ଲଉଛି।
ଆଚ୍ଛା ହଁ
ନନଷ୍ଟପ୍ ଗାଳି ଦଉଛନ୍ତି, ନନଷ୍ଟପ୍ ଗାଳି ଦଉଛନ୍ତି। ଶୁଣିଲି, ମୁଁ କିଛି କହିଲିନି, ଖରାପ ଟିକେ ଲାଗିଲା। ତାପରେ କହିଲି ନାଇଁ ନାଇଁ, ଚଳିବ, ଏଇଟା ହିଁ ଠିକ୍ ଜିନିଷ। ତାପରେ ଯେତେବେଳେ ସିନ୍ରେ ଏଣ୍ଟ୍ରି କଲି, ସିଏ ଯେଉଁ ତାଳି, ତାପରେ ଯେଉଁ ପରଫର୍ମାନ୍ସ ହେଲା, ସେଇଟା ମାନେ ଅନଇମାଜିନେବଲ୍।
ନିହାତି ଭାବରେ ଗାଳି ତାଳି ମିଳିଲା ପରେ କଳାକାର ଆଉ ଟିକେ ଅଭିନୟ ଦ୍ୱିଗୁଣା ବଢ଼ିଯାଏ। ଆମେ ଟିକେ ମ୍ୟାଡ଼ାମ୍ ଆସିବା ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କୋଉଠି?
ଆମ ଘର କଟକ। ଆମେ ଘରେ ମୋ ବୋଉ, ଭଉଣୀ ସମସ୍ତେ ଆମେ ଅଛୁ। ନାନୀର ବାହାଘର ହେଇଯାଇଛି, ଭାଇର ବି ବାହାଘର ହେଇଯାଇଛି। ଲାଷ୍ଟ ମୁଁ ବଞ୍ଚିଛି।
ଆଚ୍ଛା, God bless you, live you Live long.
Thank you.
ନିହାତି ଭାବରେ ଜଣେ କଳାକାର ଆଜୀବନ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ମୁହଁ ରଙ୍ଗ ପାଉଡ଼ର ମାରନ୍ତୁ। ମୁଁ ଏତିକି କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରିବି।
So much.
କ'ଣ କ'ଣ ନାଟକରେ ଅଭିନୟ କରୁଛନ୍ତି ବର୍ତ୍ତମାନ?
ମୁଁ ତିନିଟା ନାଟକରେ ଅଭିନୟ କରୁଛି, ସିଂହଦ୍ୱାର ସ୍ୱର୍ଗଦ୍ୱାର, ଭାଗ୍ୟ ଅଟକିଲା ଅଧା ବାଟରେ ଆଉ ରଙ୍ଗଲୋ ତୋତେ ତରଙ୍ଗରାଣ।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମେ ମ୍ୟାଡ଼ାମଙ୍କ, ଅଙ୍କିତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ଯେକୌଣସି ନାଟକର ସ୍ପେଶାଲି ନେଗେଟିଭ୍, ଯେଉଁ ନାଟକରେ ସେ ଗାଳି ଶୁଣିଛନ୍ତି, ସେଇ ନେଗେଟିଭ୍ର ଟିକେ ଝଲକ।
ଓକେ, ତ ସିନ୍ଟା ହେଉଛି ଯେ ମୁଁ ଭାଉଜ, ମୋ ଦିଅରକୁ ମୁଁ ଲାଇକ୍ ମୋଲେଷ୍ଟ କରିବାକୁ ଚେଷ୍ଟା କରୁଛି।
ଆଚ୍ଛା ହଁ।
ଓକେ। କିଛି ବଦଳିନି। ତମେ ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ବାସ୍, ମୋ କଥାରେ ଥରେ ରାଜି ହେଇଯାଅ। କ'ଣ କିଛି ବୁଝିପାରିଲନି? ମୁଁ ତମକୁ ବୁଝେଇ ଦଉଛି। ମୋ କଥା କହିବାର ମାନେଟା ହେଲା, ତମକୁ ତମ ଲକ୍ଷ ଟଙ୍କା ମିଳିଯିବ, ଆଉ ମୁଁ ଯାହା ଚାହୁଁଛି ସେଇଟା ତମେ ମୋତେ ଦବ। ଏଇ ଭାବ ଦିଆନିଆ କଥା। କ'ଣ ହେଲା ଡାକ୍ତର ବାବୁ, ତମ ଡାକ୍ତରୀ ପାଠରେ ନାରୀ ପୁରୁଷର ସଙ୍ଗମ କଥା କ'ଣ ଲେଖା ହେଇନି? ଏ ସମ୍ବିତ, ମୁଁ ଏ ଘରକୁ ପ୍ରଥମ କରି ବୋହୂ ହେଇ ଆସିବା ପରେ ପ୍ରଥମ ଦେଖାରେ କେବଳ ତମକୁ ପାଇବାକୁ ଚାହିଁଥିଲି, ହେଲେ ମନର ଇଚ୍ଛାଟାକୁ ମୁଁ ମନରେ ହିଁ ମାରି ଦେଇଥିଲି। ଆଜି ସୁଯୋଗ ମିଳିଛି ଯେତେବେଳେ ମୁଁ ଆଦୌ ହାତ ଛଡ଼ା କରିବିନି। ଆସ ନା ସମ୍ବିତ, ଆସ, ଆସ ନା ସମ୍ବିତ, ଆସ। ଫାଇନାଲି ମୁଁ ନା ହାସିଲ କରିନି। ଫାଇନାଲି ମୋ ରିଅଲ୍ ହଜବେଣ୍ଡ ଯିଏ, ସିଏ ଆସିକି ପହଞ୍ଚି ଯାଉଛନ୍ତି, ବହେ ମାରୁଛନ୍ତି ମୋତେ।
କିଏ ହଜବେଣ୍ଡ, କିଏ ଅଛନ୍ତି?
ଆମର ମିଟୁ ଭାଇ ହେଇଛନ୍ତି।
ଆଚ୍ଛା, ଅନ୍ୟ ପ୍ରତିପକ୍ଷ କଳାକାର?
ତାଙ୍କୁ ମୋଲେଷ୍ଟ କରିଥିଲେ, ସେ ମିଥିଲେଶ ଥିଲେ, ସିଏ ହେଇଥିଲେ ମୋ ଦିଅର।
ସେ ମଧ୍ୟ ସିରିଏଲ ତାରକା ନା?
ଆଜ୍ଞା।
ସିରିଏଲର କିଏ କିଏ ଷ୍ଟାର ଅଛନ୍ତି ମ୍ୟାଡ଼ାମ?
ମୋନା ଅଛନ୍ତି, ଚିକୁ ଭାଇ ଅଛନ୍ତି, କୃଷ୍ଣା ଦିଦି ଅଛନ୍ତି, ମିଥିଲେଶ ଅଛନ୍ତି, ମୁଁ ଅଛି, ରଞ୍ଜିତା ବାପା ଅଛନ୍ତି।
6 ଜଣ ସିରିଏଲ ତାରକା ଅଛନ୍ତି।
ଆଜ୍ଞା, ଆହୁରି କାଳି ଭାଇ, କାଳିଆ ଭାଇ ସମସ୍ତେ ଅଛନ୍ତି, ପ୍ରାୟ ଆମର ସମସ୍ତେ।
ମଜାମସ୍ତି କେମିତି ହେଉଛି?
ବହୁତ ମଜା। ବହୁତ ମଜା।
ବେଶୀ ମସ୍ତି କିଏ କରେ?
ଚିକୁ ଭାଇ କରନ୍ତି, ମିଥିଲେଶ, କାଳିଆ ଭାଇ, କାଳି ଭାଇ। କାଳିଆ ଭାଇ ତ ବେଶୀ ମଜା କରନ୍ତି, ମାନେ ଆପଣ ଗୋଟେ ଟାଇମ୍ ସେ ବୋର୍ ହବାକୁ କେବେ ବି ଦେବେନି।
ଆଚ୍ଛା, ନାଇଁ, ମଝି ମଝିରେ ସିରିଏଲ ଦୁନିଆରେ ଯେଉଁ ସବୁ ଆମେ ଟାଇମ୍ ସ୍ପେଣ୍ଡ କରିଛନ୍ତି, କିଛି ମେମୋରେବଲ୍ ମୋମେଣ୍ଟ କଥା ପୁଣି ଯାତ୍ରାରେ ପୁଣି ଦୋହରାନ୍ତି ନା ଏମିତି ଆମେ ମଜା କରିଥିଲେ, ଏମିତି ମସ୍ତି କରିଥିଲେ?
ହଁ, ସେ କଥା ପଡ଼େ ଯେ ସିରିଏଲ୍ କଲାବେଳେ ଏମିତି ଏମିତି ହେଉଥିଲା, ସେମିତି, ବଟ୍ ଏଠି ବି ଯେଉଁ ମଜା ହେଉଛି, ସେଇ ଟାଇମ୍ଟାକୁ ମାନେ ଭୁଲି ତ ହେବନି କେବେ ବି, ବଟ୍ ଗୋଟେ ଟାଇପ୍ର ପ୍ୟାଚ୍ ୱାର୍କ ହେଇଯାଉଛି, ସେଠି ଚଳି ଯାଉଛି, ମ୍ୟାନେଜେବଲ୍।
ସିରିଏଲ ଟାଇମ୍ରେ ମ୍ୟାକ୍ସିମମ୍ ଆମେ ଯଦି ଲୋକେସନ୍ କଥା ସମସ୍ତେ ଆମେ ଚୁଜ୍ କରନ୍ତି ତ ଟ୍ୱିନ୍ ସିଟି ଭିତରେ ତ ବେଶୀରୁ ବେଶୀ ଆମେ ପୁରୀ ଯାଆନ୍ତି, କିନ୍ତୁ ଅଲ୍ ଓଭର ଓଡ଼ିଶାରେ, ଓଡ଼ିଶାର କୋଣ ଅନୁକୋଣରେ ବୁଲିକି ସବୁ ପାଣିପାଗ ସହିତ ଖାପ ଖାଇ ଚଳିବା, ପରିବେଶରେ ଯାତ୍ରା କରିବା, କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ସେଇ ଗୋଟେ ଜିନିଷ ବହୁତ କଷ୍ଟ, କାରଣ ସବୁ ଜାଗାର ଡିଫରେଣ୍ଟ ଡିଫରେଣ୍ଟ ପାଣି, କାହାକୁ କେମିତି ସୁଟ୍ କରିବ। ମୋତେ ଫର୍ଷ୍ଟ ବର୍ଷ ଏତେ ଜ୍ୱର ହେଇଥିଲା, କିନ୍ତୁ ମୁଁ ଯାହାଙ୍କୁ ଯେଉଁ ବାପାଙ୍କ ପାଖରେ ଥିଲି, ସେ ମୋତେ ବହୁତ ମାନେ ମୋର କେୟାର ନେଇଛନ୍ତି। ସେ ନଥିଲେ ହୁଏତ ମୁଁ ଘରକୁ ରିଟର୍ନ ଯାଇଥାନ୍ତି। ତ ବହୁତ ଅଲଗା ଅଲଗା, ତାପରେ କୋପ୍ ଅପ୍ କଲା ପରେ ଏବେ ଜଣାପଡ଼ୁଛି ନାଇଁ, ଏବେ ଆଡ଼ଜଷ୍ଟେବଲ୍ ସବୁ ଜିନିଷ।
ନିଜର ଭଏସ୍ର ମେଣ୍ଟେନ୍ କରିବା ପାଇଁ ସମସ୍ତେ କିଏ କିଏ ଗାର୍ଗଲିଂ କରନ୍ତି ଉଷୁମ ପାଣି ସହିତ, ତ ନିଜକୁ ଆପଣ କେମିତି କ'ଣ କେୟାର ନିଅନ୍ତି?
ମୁଁ ଆପଣଙ୍କୁ ଗୋଟେ କହୁଛି କଥା। ଆର ବର୍ଷ ମୁଁ ବହୁତ ଡାଇଲଗ୍ କହୁଥିଲି, ବହୁତ ଲାଉଡ଼ ଭଏସ୍ରେ କହୁଥିଲି, ମୋର କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ବଟ୍ ଏଇ ବର୍ଷ ରିହର୍ସାଲ୍ ଟାଇମ୍ରେ ମୋର ଏମିତି ମାନେ ଭଏସ୍ ପଡ଼ିଗଲା, ଗୋଟେ ମନ୍ଥ 2 ମନ୍ଥସ୍ ମୁଁ କଥା କହିପାରିଲିନି, ମାନେ ଲିଟରାଲି ମୋ ତଣ୍ଟି ପୁରା ଦରଜ ହେଇଗଲା। ମୁଁ କଥା କେତେ ମେଡ଼ିସିନ କେତେ କ'ଣ କଲି, କିଛି ହେଇପାରିଲାନି। ତାପରେ ଆମ ସଞ୍ଜୟ ଭାଇ ଅଛନ୍ତି, ସିଏ ମୋତେ ଟେକ୍ନିକ୍ଟା କହିଲେ, କହିଲେ ରହି ରହି ନିଶ୍ୱାସଟା ନେଇକି କହିଲେ କଥାଟା, ତଣ୍ଟି ଉପରେ ପ୍ରେସର ପଡ଼ିବନି। ତମେ ଯେତେ ଗାର୍ଗଲିଂ କର, ଯାହା କର, କିଛି ଫରକ ପଡ଼ିବନି। ଏଇ ଟେକ୍ନିକ୍ଟା ଶିଖିଗଲେ, ତା ସାଙ୍ଗକୁ ଗାର୍ଗଲିଂ କଲେ ଭଏସ୍ ଆପେ ଆପେ ଚାଲିବ, ଠିକ୍ ଠାକ୍ ଚାଲିବ। ଆଉ ଏକ୍ଜାକ୍ଟଲି ସେମ୍ ଜିନିଷ ହେଉଛି ବି ଏଠି।
ମନପସନ୍ଦର ସିରିଏଲ କ'ଣ ଥିଲା, ଯେଉଁ ସିରିଏଲ କି ଦର୍ଶକଙ୍କୁ ବେଶୀ ଆଦୃତ କରିଥିଲା?
ମୋ ସବୁଠୁ ଫେଭରେଟ୍ ସିରିଏଲ୍ ଥିଲା ସିଂହଦ୍ୱାର, ଆଉ ସ୍ପେଶାଲି ସେଇଟା ଦୈତାରୀ ସାର୍ଙ୍କ ପାଇଁକି। ତାଙ୍କର ଯେଉଁ କ୍ୟାରେକ୍ଟରଟା ଥିଲା, ମୁଁ ତାଙ୍କ ଝିଅ ରୋଲ୍ ପ୍ଲେ କରିଥିଲି, ନିତୁ ବୋଲି।
ଝିଅ?
ଆଜ୍ଞା।
ଆଚ୍ଛା, ହଁ।
ସେଇ ଟାଇମ୍ରେ ମୁଁ ସାର୍କୁ ଚିହ୍ନିଥିଲି, ଆଉ ମୋତେ ଏତେ ଖୁସି ଲାଗିଲା, ସାର୍ ଯେଉଁଠି ବି ଦେଖିଲେ ସାର୍ ଚିହ୍ନନ୍ତି, ମୁଁ ବି ସାର୍କୁ ପ୍ରଣାମ କରେ, ବହୁତ ମାନେ ଖୁସି ଲାଗେ। ଏତେ ବଡ଼ ଲୋକ ସିଏ ଯେତେବେଳେ ଚିହ୍ନିବେ, ବହୁତ ବଢ଼ିଆ ଲାଗେ।
ଆମେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଦୁଇଟି ପାର୍ଟି ପଡ଼ିଛି। ଆର ପଟେ ଅଛନ୍ତି ଆମର ଦୈତାରୀ ନନା, ଏପଟେ ଅଛନ୍ତି ଅଙ୍କିତା ମ୍ୟାଡ଼ାମ। ତ କେମିତି କ'ଣ ଲାଗୁଛି ଜଣେ, ଯେହେତୁ ଆମେ ଆଜ ୟୁଜୁଆଲି କମ୍ପିଟେଟିଭ କହିବା, ଓଭିୟସଲି କହିବା, ତ କେମିତି କ'ଣ ଲାଗୁଛି?
କମ୍ପିଟିସନ୍ ଆମେ ମାନେ ଫର୍ ସିଓର ଦେବୁ। କୋଣାର୍କ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅଫକୋର୍ସ ସେମାନେ ବି ସେତେ ବଡ଼ ପାର୍ଟି, ବହୁତ ପୁରୁଣା କଳାକାର ଅଛନ୍ତି, ଆମେ ନୂଆ, ବଟ୍ ଆମେ କମ୍ପିଟିସନ୍ ଦେବାକୁ ପୁରା ରେଡ଼ି ଅଛୁ, କାରଣ ଆମେ ସେତିକି ପ୍ରିପେୟାର କରୁଛୁ। ହୁଏତ କେଉଁଠି 19-20 ହେବ, କେଉଁଠି କାହାର କ'ଣ ହେବ କିଛି ଠିକ୍ ନାହିଁ, ବଟ୍ ଆମେ ଫୁଲ୍ ମାଇଣ୍ଡ ସେଟ୍ କରୁଛୁ। ଆମ ବାପୁନି ଭାଇ ହୁଅନ୍ତୁ, ରଞ୍ଜିତା ଆପା ହୁଅନ୍ତୁ, ଆମକୁ ଅଲରେଡ଼ି ପ୍ରିପେୟାର କରି ଛାଡ଼ିଛନ୍ତି ଯେ କମ୍ପିଟିସନ୍ ମାଇଣ୍ଡରେ ହିଁ ଯିବ। ସେ ଯେତେ ବଡ଼ ଷ୍ଟାର ହୁଅନ୍ତୁ, ଛୋଟ ଷ୍ଟାର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେତେବେଳେ ଷ୍ଟେଜ୍ ଉପରେ ଆଉ ସେଗୁଡ଼ା ଭାବିବନି।
ଭୟ ଲାଗୁନି?
ନା, ଜମା ଲାଗୁନି।
ଯାତ୍ରା ଜଗତର ମନପସନ୍ଦର ଅଭିନେତ୍ରୀ କିଏ?
ମୋର ହେଉଛନ୍ତି ଟୁନିଆ ଆପା, ସେ ମୋର ବହୁତ ଫେଭରେଟ୍, ଜଷ୍ଟ because ଆମେ ଆର ବର୍ଷ କରିଥିଲୁ, ମୁଁ ଏତେ ଯାତ୍ରା ବିଷୟରେ ମୋର ଏକ୍ସପିରିଏନ୍ସ ନଥିଲା, ଆସିଲା ପରେ ମୁଁ ଚିହ୍ନୁଛି ଏବେ ଏବେ। ଯେତିକି ମୁଁ ଦେଖିଛି, ଟୁନିଆ ଆପା ହେଉଛନ୍ତି ମୋ ସବୁଠୁ ଫେଭରେଟ୍, ଲାଇକ୍ ଗେଟଅପ୍ରେ ହଉ, ମେକଅପ୍ରେ ହଉ, ସବୁଥିରେ, ଆକ୍ଟିଂରେ ହଉ, ସବୁଥିରେ ସେ ନମ୍ବର 1।
ମନପସନ୍ଦର ହିରୋ କିଏ?
ଆମର ଲରେନ୍ସ ଭାଇ।
ଲରେନ୍ସ ଭାଇ।
ଆଜ୍ଞା।
ମନପସନ୍ଦର ଭିଲିଆନ କିଏ?
ମୁଁ ଏତେ ଦେଖିନି।
ତ ମୁଁ ଯାହାକୁ ଯାହାକୁ ଦେଖିଛି ତାଙ୍କ ଭିତରେ।
ଠିକ୍ ଅଛି, ଏଥିରେ କେହି ବି ମାଇଣ୍ଡ କରିବେନି, କାରଣ ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ। ଅଙ୍କିତା ମ୍ୟାଡ଼ାମ୍, ଆପଣଙ୍କ ହବି କ'ଣ?
ମୋ ହବି ହେଉଛି ଡାନ୍ସ କରିବା, ପେଣ୍ଟିଂ କରିବା, art and craft, home decor, ଆଉ ଆଜିକାଲି ତ ରିଲ୍ସ ଆଉ।
ମନପସନ୍ଦର ଡ୍ୟାନ୍ସର କିଏ? ବଲିଉଡ଼ କଥା, ଦେନ୍ ଆସିବା ଆମେ ଅଲିଉଡ଼କୁ।
ଡାନ୍ସର ମୋର ଲାଇକ୍ ସେମିତି ମୁଁ ଏତେ ଦେଖିନି ଏକ୍ଜାକ୍ଟଲି, ମୁଁ ଜଷ୍ଟ ଟିଭି ଦେଖେ ଆଣ୍ଡ ଡାନ୍ସ କରେ। ବଟ୍ କୋରିଓଗ୍ରାଫର ହିସାବରେ ଫାରା ଖାନ, ଆମ ସରୋଜ ମ୍ୟାମ୍।
ଆଉ କୌଣସି ରିଏଲିଟି ଶୋରେ ପାର୍ଟିସିପେଟ୍ କରିବାର କିଛି ଅପରଚ୍ୟୁନିଟି ମିଳିଥିଲା କି ନାହିଁ? Reality show
କରିଥିଲି ଆଜ୍ଞା। ଷ୍ଟାର୍ଟିଂ ଯେତେବେଳେ ମୁଁ କରିୟର ଷ୍ଟାର୍ଟ କରୁଥିଲି, ମୁଁ ସେତେବେଳେ ଯାଇଥିଲି କିଏ ହେବ ମୋ ହିରୋଇନରେ। ତାପରେ ଚାଲିଥିଲା, କିଛି ରାଉଣ୍ଡ ଚାଲିଲା।
ତ ଫାଇନାଲି ସେଥିରେ ଆଗକୁ ନଗଲେ ମଧ୍ୟ ବର୍ତ୍ତମାନ ଅଲରେଡ଼ି ହିରୋଇନର ମୋହର ଲାଗିଯାଇଛି ମଥାରେ।
ନଗଲି ନୁହେଁ, ଆକ୍ଚୁଆଲି ଯିଏ ମୁଁ ଏଇଠି କହିବି ଏବେ, ଯିଏ ଡିଜର୍ଭିଂ ଥାନ୍ତି ହୁଏତ ତାଙ୍କୁ କେଉଁଠି ଅପରଚ୍ୟୁନିଟି ମିଳେନି କି ଲକ୍ ସାଥ ଦିଏନି, କ'ଣ ହୁଏ। ଆଉ ଯିଏ ଡିଜର୍ଭିଂ ନଥାନ୍ତି ସିଏ ବହୁତ ଆଗକୁ ପଳାନ୍ତି ନ ମାନେ।
ସମୟ ବଳବାନ, କେତେବେଳେ ସମୟ କାହାକୁ ସାଥ ଦିଏ। ଅଙ୍କିତା ମ୍ୟାଡ଼ାମଙ୍କ ସହ ବହୁତ ସାରା କଥା ହେଲେ। ଟିକେ ଆସିବା, ଯେହେତୁ କଟକ ଝିଅ ନା, ତେଣୁ ଯେତେବେଳେ ସିଲଭର ସିଟିରୁ ଆସିଛନ୍ତି ତ କଟକର କିଛି ବାତାବରଣ ବିଷୟରେ ସେୟାର କରିବେ।
ଆପଣ ତ ଜାଣିଛନ୍ତି ଦୁର୍ଗା ପୂଜା ଚାଲିଛି, ଆଉ ସବୁଠୁ ମେନ୍ ଜିନିଷ ମୁଁ ମିସ୍ କଲି ଏଇ ଇୟର୍, ସେଟା ହେଉଛି ଦୁର୍ଗା ପୂଜା। ଆମେ ଦୁର୍ଗା ପୂଜା ହେବ ମାନେ ଆମେ ବୁଲିବା କଥା ବୁଲିବୁ, ଦୁର୍ଗା ପୂଜା, ବାଲିଯାତ୍ରା ଏସବୁ ବୁଲିବୁ ମାନେ ବୁଲିବୁ। ବଟ୍ ଏଇ ବର୍ଷ କାହିଁ ଲାଗୁନି ଆଉ ସେମିତି ହେଇପାରିବ।
କଟକର ଫେମସ୍ ଦହିବରା, କାହା ଦହିବରା ଖାଇବା ପାଇଁ ଭଲ ଲାଗେ?
ସେଇଟା ମନ ଦୁଃଖ। ଆମର ରଘୁ ଭାଇ ଦହିବରା।
ସମସ୍ତେ ରଘୁ ଭାଇଙ୍କ କଥା କୁହନ୍ତି।
ଆଉ ଜଣେ କନିକା ଛକରେ ଦିଅନ୍ତି, ସିଏ ବି ବହୁତ।
ପୀୟୁଷ ଭାଇଙ୍କ ଇଣ୍ଟରଭ୍ୟୁ ମଧ୍ୟ ସେ ରଘୁ ଭାଇଙ୍କ କଥା କହିଥିଲେ। ପ୍ରାୟ କଟକ ମାନେ ପୁଅ ଝିଅ କୁହନ୍ତି ସେ ରଘୁ ଭାଇଙ୍କ କଥା।
ଯିଏ କଟକିଆ ହେଇଥିବେ ନା, ସେ ଜାଣିଥିବେ କୋଉଠି ଭଲ ଦହିବରା ମିଳେ।
ଏମିତି ହସି ହସି କଥା ହେଉଛନ୍ତି ସବୁବେଳେ ଅଙ୍କିତା ମ୍ୟାଡ଼ାମ୍। ଆପଣମାନେ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମ୍ୟାଡ଼ାମଙ୍କର କେଉଁ କେଉଁ ନାଟକ ଆପଣମାନେ ଦେଖିଛନ୍ତି, କମେଣ୍ଟ କରି ଜଣାନ୍ତୁ। ମ୍ୟାଡ଼ାମଙ୍କ ଅଭିନୟ କେମିତି ଲାଗୁଛି? ଆଉ ସର୍ବପରିଶେଷରେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯାତ୍ରା ପ୍ରେମୀ, ସେମାନଙ୍କ ପାଇଁ ପଦେ।
ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ ହୁଏତ ଏଇ ଯାତ୍ରା ଯେଉଁ ମାହୋଲଟା, ଯାତ୍ରା ଯେଉଁ କଳାଟା, କେଉଁଠି ନା କେଉଁଠି ଲୋକ ଏତେ ଇଣ୍ଟରାକ୍ଟ କରୁନାହାନ୍ତି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଯେଉଁ ଲାଇଭ୍ ଦେଖିବାର ଯେଉଁ ଏକ୍ସପିରିଏନ୍ସ, ସେଇଟା ଟିଭିରେ ନଥାଏ। ଏଇଟା ମୁଁ ନିଜେ ଫିଲ୍ କରିଛି। ତ ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ନୂଆ ପାର୍ଟି ଗଢ଼ିଛୁ ଆମେ ସମସ୍ତେ ମିଶିକି, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ଆଗାମୀ ଯାତ୍ରା, ଭବିଷ୍ୟତରେ ଯାତ୍ରା ଋତୁରେ ଆପଣ ଏମିତି ଆପଣଙ୍କର ନିଖୁଣ ଅଭିନୟ ବଜାୟ ରଖନ୍ତୁ, ଜାରି ରଖନ୍ତୁ। ଆମେ ମଧ୍ୟ ଚାହିଁବୁ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। Thank you so much ଆଜିର ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।